ନିଜ ଇଚ୍ଛାରେ ଏକାଠି ରହୁଥିବା ଦୁଇ ପ୍ରାପ୍ତ ବୟସ୍କଙ୍କ ଶାନ୍ତିପୂର୍ଣ୍ଣ ଜୀବନରେ କେହି ବି ହସ୍ତକ୍ଷେପ କରିପାରିବେ ନାହିଁ। ଏହି ଦୁଇ ଜଣଙ୍କୁ କେହି ହଇରାଣ ହରକତ ବି କରିପାରିବେ ନାହିଁ। ଏକ ମାମଲାର ଶୁଣାଣି କରି ଆହ୍ଲାବାଦ ହାଇକୋର୍ଟ ଏମିତି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ସାଇସ୍ତା ପରବିନ ଓରଫ ସଙ୍ଗୀତା ଓ ତାଙ୍କ ମୁସଲିମ ସ୍ୱାମୀଙ୍କ ପକ୍ଷରୁ ଏହି ମାମଲା ରୁଜୁ ହୋଇଥିଲା। ଉଭୟଙ୍କ ପରିବାର ଲୋକେ ସେମାନଙ୍କୁ ହଇରାଣ କରୁଥିବା ଏଥିରେ ଦର୍ଶାଯାଇଥିଲା। ଜଷ୍ଟିସ୍ ସରଳ ଶ୍ରୀବାସ୍ତବ ମାମଲାର ବିଚାର କରି କହିଥିଲେ ଯେ ଯେଉଁଠି ଦୁଇ ଜଣ ଯାକ ସାବାଳକ ଓ ଏକାଠି ରହୁଛନ୍ତି, ସେମାନଙ୍କ ଶାନ୍ତିପୂର୍ଣ୍ଣ ଜୀବନରେ କେହି ଅଶାନ୍ତି ସୃଷ୍ଟି କରିପାରିବେ ନାହିଁ। ପିଟିସନ ଅନୁସାରେ ସଙ୍ଗୀତା ମୁସଲିମ ଧର୍ମ ଗ୍ରହଣ କରିବା ପରେ ଜଣେ ମୁସଲିମ ଯୁବକଙ୍କୁ ବିବାହ କରିଛନ୍ତି। ଦୁଇ ଜଣ ଯାକ ସାବାଳକ ଓ ସେମାନଙ୍କ ପରିବାର ପକ୍ଷରୁ ସେମାନଙ୍କ ଜୀବନ ପ୍ରତି ବିପଦ ରହିଥିବା ପିଟିସନରେ ଦର୍ଶାଯାଇଥିଲା। ସେମାନଙ୍କ ବୈବାହିକ ଜୀବନରେ କେହି ହସ୍ତକ୍ଷେପ ନ କରନ୍ତୁ ଓ ସେମାନଙ୍କୁ ସ୍ୱାଧୀନ ଭାବେ ରହିବାକୁ ଅଧିକାର ଦିଆଯାଉ ବୋଲି ପ୍ରାର୍ଥନା କରାଯାଇଥିଲା। ଏହି ମାମଲାରେ ହାଇକୋର୍ଟ ସୁପ୍ରିମକୋର୍ଟଙ୍କ ଏକ ଆଦେଶକୁ ଆଧାର ଭାବେ ଗ୍ରହଣ କରିଛନ୍ତି। ସୁପ୍ରିମକୋର୍ଟ କହିଥିଲେ, ଝିଅ ହୁଅନ୍ତୁ ବା ପୁଅ, ସାବାଳକ ହେଲା ପରେ ସେମାନେ ନିଜ ଇଚ୍ଛାରେ ବିବାହ କରିପାରିବେ। ଯଦି ପୁଅ ବା ଝିଅର ବିବାହକୁ ବାପା ମା ଗ୍ରହଣ ନ କରନ୍ତି, ତେବେ ଅତି ବେଶୀରେ ସାମାଜିକ ସମ୍ପର୍କ କାଟି ଦେଇପାରିବେ, ତାଠାରୁ ଅଧିକ କିଛି କରିପାରିବେ ନାହିଁ। ଡରାଇବା ବା ଧମକାଇବା ତ ଦୂରର କଥା, ପୁଅ ବା ଝିଅ ଅନ୍ୟ ଧର୍ମରେ ବିବାହ କରିଥିଲେ କାହାକୁ ଉସ୍କାଇ ହିଂସାକାଣ୍ଡ ମଧ୍ୟ ଭିଆଇ ପାରିବେ ନାହିଁ। ହାଇକୋର୍ଟ ଏହା ସ୍ପଷ୍ଟ ଭାବେ କହିଛନ୍ତି। ଆସନ୍ତା ଫେବୃଆରୀ 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। Bureau report, ଓଟିଭି।